ବାଦିଘୋର ପୋଲ ଉପରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି ପଞ୍ଚାୟତ ଅନ୍ତର୍ଗତ ବାଦିଘୋର ପୋଲ ନିକଟରେ ଆଜି ସନ୍ଧ୍ୟାରେ ନିଜ ଗ୍ରାମ ଦୁଆନପାଲିରୁ କାମ ସାରି ବଲାଙ୍ଗୀରସ୍ଥିତ ବାସଭବନକୁ ଏକ ସ୍କୁଟିରେ ଫେରୁଥିବା ବେଳେ ବଲାଙ୍ଗୀର ପଟୁ ଆସୁଥିବା ଏକ ହାଇୱା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଗାଡ଼ିରୁ ଛିଟିକି ପଡ଼ିଥିଲେ ପଛରେ ବସିଥିବା ସାବିତ୍ରୀ ଛତ୍ରିଆ। ଶ୍ରୀମତୀ ଛତ୍ରିଆଙ୍କ ମୁଣ୍ଡରେ ହାଇୱାର ପଛ ଚକା ଚାଲିଯାଇଥିବାରୁ ସେହି ସ୍ଥାନରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ଗାଡ଼ି ତାଙ୍କ ସ୍ୱାମୀ ଆଲୋକ ଛତ୍ରିଆ ଚଲାଉଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ସଦର ପୋଲିସ, ଚନ୍ଦନଭାଟି ଫାଣ୍ଡି ପୋଲିସ ଏବଂ ଦୁଆନପାଲି ଗ୍ରାମରୁ ନିଜ ସମ୍ପର୍କୀୟମାନେ ଆସି ବୋଲେରୋରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ସ୍ଥାନୀୟ ଲୋକେ ଏହି ରାସ୍ତାରେ ହାଇୱା ଗାଡ଼ି ଯେଉଁ ମାତ୍ରାରେ, ଯେଉଁ ଗତିରେ ଯାଉଛି, ତାକୁ ପ୍ରଶାସନ ପ୍ରତିବାଦ କରୁ ବୋଲି ଦାବି କରିଛନ୍ତି। ନହେଲେ ଏମିତି କେତେ ଯେ ମୃତ୍ୟୁବରଣ କରିବେ ତାହାର ସୀମା ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚନ୍ଦନଭାଟିରୁ ରାଜେଶ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନା ଈଶ୍ୱର ଛତ୍ରିଆ, ଗାଁ ହେଉଛି ଦୁଆନପାଲି। ହେଉଛନ୍ କକା ଆମର, ଏକ୍ସ ହାବିଲଦାର ଥିଲେ, ତାଙ୍କର ସ୍ତ୍ରୀ ମାନେ ସେ ଗୋଟେ ମିଟିଂରେ ଯାଇଥିଲେ। ଆମର ଦୁଆନପାଲି ମିଟିଂଟେ ଥିଲା, ସେ ମିଟିଂରେ ଆସୁଥିଲେ ଦୁଇ ଲୋକ। ଆସିଲା ବେଲକେ ଯେତେବେଲେ ମାନେ ହାଇବାଟେ ସିଆଡ଼େ ଆସୁଥିଲା, ମାନେ ଆଉଥିଲେ, ମାନେ ସ୍ଲିପ୍ ହେଇକରି ତା ପଡ଼ି ଯାଇକରି ସେଟା ଗାଡ଼ି ତାର ଦେଇଛେ, ଇଏ କରି ଲଗେଇ ଦେଇଛେ। ହାଇବା ସ୍ପିଡ଼ ଥିଲା ବୋଲୁଛୁ। ହଁ, ତାକେ ପୋଷ୍ଟମର୍ଟମ୍ର ଲାଗି ନିଆ ହେଇଛେ। ଏ ବାବଦରେ କହେମା ମାନେ ଯେ ଆମେ କେନ୍ତା କରି ଜିନିଷଟାକେ ସମାଧାନ ହେଇ କର୍ମା। ତାପରେ ଏଇଥିରେ ଯେନ୍ ତାମାନେ ଯେନ୍ ଘଟଣା ମାନେ ଘଟୁଛେ, ଆଗକେ ଆରୁ କେନ୍ତା କି ନାଇଁ ହେଇପାରବାନ, ସେଥିର୍ଲାଗି ପ୍ରଶାସନକେ ଆମେ ଇଏ କର୍ମା। ଆର୍ ସେ ଲାସ୍ର ଲାଗି କିଛି ଗୋଟେ ତାର ଡିମାଣ୍ଡ ଆମେ କର୍ମା।
ହାଇବା ଗାଡ଼ି ରାସ୍ତାରେ ବନ୍ଦ।
ରାସ୍ତାରେ ବନ୍ଦ କରାଯାଉ ହାଇବା ଗାଡ଼ିଟା। ଏଥିର୍ଲାଗି ତ ଅନେକ ଲୋକ ଆକ୍ସିଡେଣ୍ଟ ପତର ହଉଛନ୍, ବହୁତ ଜୀବନ ବି ଯାଉଛେ ଆର୍ ଘଟଣା ଘଟୁଛେ।